ହିନ୍ଦୋଲ ଉପଖଣ୍ଡ ସାତମାଇ ସ୍ଥିତ ଜନତା ମହାବିଦ୍ୟାଳୟ ଏବେ ଘୋର ଅବ୍ୟବସ୍ଥା ଦେଇ ଗତି କରୁଥିବା ବେଳେ 19 ତାରିଖ ସୋମବାର ନାକ ଟିମ୍ ଜନତା ମହାବିଦ୍ୟାଳୟକୁ କଲେଜର ଭିତ୍ତିଭୂମି ବିଷୟରେ ବୁଝିବା ପାଇଁ ଆସିଥିବା ବେଳେ କଲେଜ କର୍ତ୍ତୃପକ୍ଷ ନାକ ଟିମ୍କୁ ସନ୍ତୁଷ୍ଟ କରିବା ପାଇଁ କଲେଜର ସବୁ ନୀତି ନିୟମକୁ ଭୁଲି ଯାଇଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ନେଇ ଭଲ ହୋଟେଲ ଯୋଗାଇ ଦେବା ସହିତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ସହିତ ମହାବିଦ୍ୟାଳୟର ଝିଅ ପିଲାମାନଙ୍କୁ ନେଇ ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠେ, ଦିନ 4ଟା ପରେ କିପରି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଓ ବହୁ ଦୂରଦୂରାନ୍ତରୁ ଆସିଥିବା ଝିଅ ପିଲାମାନଙ୍କୁ କିପରି ସନ୍ଧ୍ୟା ପର୍ଯ୍ୟନ୍ତ ରଖାଯାଇ ନୃତ୍ୟ ପ୍ରୋଗ୍ରାମ କରାଯାଇଥିଲା? ଏନେଇ ତଦନ୍ତ ହେବା ଦରକାର। ଏ ସମ୍ପର୍କରେ ହିନ୍ଦୋଲ ଉପଜିଲ୍ଲାପାଳ, ଯେ କି ଜନତା ମହାବିଦ୍ୟାଳୟର ପ୍ରେସିଡେଣ୍ଟ, କହନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କୁ ରଖିବା କର୍ତ୍ତୃପକ୍ଷଙ୍କ କୌଣସି ନିୟମ ନାହିଁ। ମୁଁ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରି ତଦନ୍ତ କରୁଛି। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।